ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ତୁମୁଡ଼ିବନ୍ଧ ବ୍ଲକର ମାଦାଗୁଡ଼ା ଗ୍ରାମଠାରେ ଏକ ଅଭାବନୀୟ ଘଟଣା ଘଟିଛି। ଗତକାଲି ମାଦାଗୁଡ଼ା ଗ୍ରାମର ଜଣେ ଶିଶୁ ନିକଟସ୍ଥ ବନ୍ଧକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ବୁଡ଼ି ଯାଇଥିଲେ। ପରିବାର ଲୋକ ବହୁତ ଖୋଜାଖୋଜି ପରେ ଶିଶୁର ମୃତଦେହ ପାଣିରେ ଭାସମାନ ଅବସ୍ଥାରେ ମିଳିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ସ୍ଥାନୀୟ ଯୁବକଙ୍କ ସହାୟତାରେ ତୁମୁଡ଼ିବନ୍ଧ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ରାତ୍ରି ହୋଇଯାଇଥିବାରୁ ମୃତଦେହର ବ୍ୟବଚ୍ଛେଦ ହୋଇପାରିନଥିଲା। ଆଜି ସକାଳେ ମୃତଦେହର ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକ ମାଦାଗୁଡ଼ାକୁ ଆଣିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପ୍ରଶାସନ ପକ୍ଷରୁ ସହାୟତା ନ ମିଳିବାରୁ ସ୍ଥାନୀୟ ଯୁବକଙ୍କ ସହାୟତାରେ ପରିବାର ଲୋକ ଶିଶୁର ମୃତଦେହକୁ ଏକ ବାଇକ୍ ଯୋଗେ ନିଜ ଗ୍ରାମକୁ ଆଣିଥିବାର ସୂଚନା ଦେଇଅଛନ୍ତି।